ହୋମିଓପାଥି କଲେଜରେ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କଠାରେ ରାଗିଂର ଶିକାର ଛାତ୍ରୀ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି ସମ୍ବଲପୁର ଏସ୍ପି। 2021ରେ ସମ୍ବଲପୁରର ଏକ ହୋମିଓପାଥି କଲେଜରେ 3 ଜଣ ଛାତ୍ରୀଙ୍କୁ ରାଗିଂ ନେଇ ଅଭିଯୋଗ କରାଯାଇଥିଲା। ଏନେଇ ଆଣ୍ଟି ରାଗିଂ ସେଲ୍ରେ ଛାତ୍ରୀମାନେ ଅଭିଯୋଗ କରିଥିଲେ। ଆଣ୍ଟି ରାଗିଂ ସେଲ୍ ଅଭିଯୋଗର ତଦନ୍ତ କରିଥିଲା। ତେବେ ସେ ସମୟରେ ରାଗିଂର ଶିକାର ଛାତ୍ରୀଙ୍କୁ ପୁଣି ଥରେ ରାଗିଂ କରାଯାଉଥିବା ନେଇ ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଅଭିଯୋଗ କରିଥିଲେ। କେନ୍ଦ୍ରମନ୍ତ୍ରୀ ମାମଲାକୁ ଗୁରୁତର ସହିତ ନେଇ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତଦନ୍ତ କରି ତାଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ୟା ଉପରେ ସେମାନେ ବି ପୁଣି ପ୍ରିନ୍ସିପାଲ ବି ପୁଣି ସେଇ ଯେଉଁ ତିନିଟା ଏଲିଷ୍ଟ ଝିଅ ଯେଉଁମାନଙ୍କୁ ନୋଟିସ୍ ବି କରିଦେଇଥିଲେ, ତୁମେ ହଷ୍ଟେଲ ଛାଡ଼ିଦିଅ କହିକିରି। ତ ତା ଉପରେ ଆମର ଏସ୍ ପି ସାହେବଙ୍କର ଇଣ୍ଟରଫିୟରେନ୍ସରେ ସେଟାକୁ ଆମର ଗୋଟେ ଏସ୍ ପି ଗୋଟେ ଆମର କମିଟି କରିଛନ୍ତି। ଜଣେ ଆଡ଼ିସନାଲ୍ ଏସ୍ ପି ରହିଛନ୍ତି ତାର ହେଡ଼୍, ଆଉ ଜଣେ ଲେଡି ଡିଏସ୍ପି, ଜଣେ ଲେଡି ଇନ୍ସପେକ୍ଟର, ଆଉ ଏସ୍ ଡି ପି ଓ, ଆଉ ବାକି ଅଫିସର ରହିଛନ୍ତି ସେ କମିଟିରେ। ସେମାନେ ଏବେ ଏନକ୍ୱାରି କରୁଛନ୍ତି।